ନମସ୍କାର, ଖାସ୍ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇଛି। ଦେଶରେ 93.70% ଏବଂ ରାଜ୍ୟରେ 93.66% ପାସ୍ କରିଛନ୍ତି। ତେବେ ଚଳିତ ଥର ପୁଅଙ୍କ ଅପେକ୍ଷା ଝିଅଙ୍କର ପାସ୍ ହାର ବେଶ୍ ଅଧିକ ରହିଛି। ପୁରୀର ଟିନା ରଥ ଏବଂ ଭୁବନେଶ୍ୱର ଆଲିଶା ବିଶ୍ୱାଳ 500ରୁ 500 ମାର୍କ ରଖି ଟପ୍ପର ହୋଇଛନ୍ତି। କ୍ଷମା କରିବେ, ଆଲିଶା ବିଶ୍ୱାଳଙ୍କର ମାର୍କ ରହୁଛି 99.8%। ତେବେ ଏ ଦୁଇ ଜଣ ସଫଳ ଛାତ୍ରୀ ଆମ ନ୍ୟୁଜ୍ 7 ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କ ମୁହଁରୁ ତାଙ୍କ କାହାଣୀ ଶୁଣିବା, ଟପ୍ପରଙ୍କ ମୁହଁରୁ ସଫଳତାର ରହସ୍ୟ ଜାଣିବା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇଛି। ମୋଟ 93.70% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଗତ ବର୍ଷଠାରୁ ଏବର୍ଷ ପାସ୍ ହାରରେ 0.04% ବୃଦ୍ଧି ହୋଇଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରୀମାନେ ଛାତ୍ରଙ୍କଠାରୁ ଆଗରେ ଅଛନ୍ତି। ଛାତ୍ରଙ୍କର ପାସ୍ ହାର 92.69% ରହିଥିବା ବେଳେ ଛାତ୍ରୀଙ୍କର ପାସ୍ ହାର ରହୁଛି 94.99%। ଭୁବନେଶ୍ୱର ରିଜନରେ 94.67% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଓଡ଼ିଶାରେ ପାସ୍ ହାର ରହୁଛି 93.66%। ଓଡ଼ିଶାରୁ ଦୁଇ ଜଣ ଛାତ୍ରୀ 500ରୁ 500 ମାର୍କ ରଖି ଟପ୍ପର ହୋଇଛନ୍ତି। ସେଥିମଧ୍ୟରୁ ଟିନା ରଥ 500ରୁ 500 ମାର୍କ ବା 100% ଆମେ କହିପାରିବା ରଖିଛନ୍ତି ଏବଂ ଆଲିଶା ବିଶ୍ୱାଳ ମଧ୍ୟ ବେଶ ଭଲ କରିଛନ୍ତି। ପୁରୀ ମଦର ପବ୍ଲିକ ସ୍କୁଲର ଛାତ୍ରୀ ଟିନା ରଥ ପୁରା 100% ରେଜଲ୍ଟ କରିଛନ୍ତି। 500ରୁ 500 ମାର୍କ ରଖି ସଫଳତା ହାସଲ କରିଛନ୍ତି ଟିନା। ସେହିପରି ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ଆଲିଶା ବିଶ୍ୱାଳ ମଧ୍ୟ ଟପ୍ପର ହୋଇଛନ୍ତି। ଟିନା ଦୈନିକ 7ରୁ 8 ଘଣ୍ଟା ପାଠ ପଢ଼ୁଥିଲେ। ଫାଇନାଲ ପରୀକ୍ଷା ପୂର୍ବରୁ 30 ଥର ସେ ନିଜେ ମକ୍ ପରୀକ୍ଷା ମଧ୍ୟ ଦେଇଥିଲେ। ଏ ତମାମ ପ୍ରସଙ୍ଗ ମଧ୍ୟ ଆସୁଛି, ତାଙ୍କ ମୁହଁରୁ ଜାଣିବା ଯେ ସେ କେମିତି ପ୍ରସ୍ତୁତ କରୁଥିଲେ, କେମିତି ପାଠ ପଢ଼ୁଥିଲେ, ଏ ବାବଦରେ କିଭଳି ଭାବରେ ତାଙ୍କର ଏକ୍ସପେକ୍ଟେସନ୍ ଥିଲା ବା ଆଶା ଥିଲା, ଆଶା ଅନୁସାରେ ସେମାନେ ଫଳ ପାଇଛନ୍ତି କି ନାହିଁ, ଏ ବାବଦରେ ତମାମ ଆଲୋଚନା କରିବା। ଓକେ, ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ଟପ୍ପର ଟିନା ରଥ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 500ରୁ 500 ମାର୍କ, ପୁରା 100%, ଗୋଟେ ନମ୍ବର ବି କଟିନି, ଏ ଆଶା ଆପଣଙ୍କର ଥିଲା?
ହଁ, ଟିକେ ଆଶା ଥିଲା। ଏକ୍ସପେକ୍ଟେସନ୍ସ ମୋର ଥିଲା କି 500ରୁ 500 ରଖିବି, କିନ୍ତୁ ଡାଉଟ୍ ତ ଅବଭିୟସଲି ଥାଏ କି ଇଂଲିଶରେ ବୋଧେ କଟିଯିବ, ନହେଲେ ସାଇନ୍ସରେ କଟିଯିବ। କିନ୍ତୁ ଫର୍ଚୁନେଟଲି ଭଗବାନ ଜଗନ୍ନାଥଙ୍କ କୃପା ଯୋଗୁଁ ମୋର କିଛି କଟିନି ଆଉ ମୋତେ 100% ମିଳିଗଲା।
ପୂର୍ବରୁ କେତେ ପରସେଣ୍ଟ ପାଉଥିଲେ?
ପୂର୍ବରୁ ମୋର 99%, 99.75 ହାଇଏଷ୍ଟ ହେଇଛି ଏପର୍ଯ୍ୟନ୍ତ, ସେତିକା ହେଉଥିଲା। କେବେ 100 ମୋର ଆସିନି। ସେଥିପାଇଁ ସେଇଟା ମୋର ସ୍ୱପ୍ନ ଥିଲା କି 100% କେମିତି ମିଳିଯାଉ in the main exam CBSE ବୋର୍ଡ଼ରେ।
99.7 ଆପଣଙ୍କର ଲାଷ୍ଟ ଥିଲା, କିନ୍ତୁ ଆପଣ ଇଚ୍ଛା କରୁଥିଲେ ଯେ 100% ଆପଣଙ୍କୁ ମିଳୁ। କ'ଣ କ'ଣ ସବଜେକ୍ଟ ରଖିଥିଲେ ଟିନା?
ମୋର ମ୍ୟାଥ୍ ଥିଲା, ସାଇନ୍ସ, ଇଂଲିଶ, SST ଆଉ ସାଂସ୍କ୍ରିଟ ନେଇଥିଲି, ଆଉ ଅପସନାଲ୍, ସିକ୍ସଥ ଅପସନାଲ୍ ଥିଲା information technology.
Math, science, English, Sanskrit, ଏ ତମାମ ସବଜେକ୍ଟ ଯାହା ନେଇଥିଲେ ସବୁଥିରେ ଶହେ ଶହେ ମାର୍କ, କେଉଁଥିରେ ଗୋଟେ ବି ମାର୍କ କମି ନାହିଁ। ଆପଣ କେମିତି ଭାବୁଛନ୍ତି, ଇଏ ଗୋଟିଏ ଚମତ୍କାରିତା ନା ଏଇ ବିଶ୍ୱାସ ଆପଣଙ୍କର ରହିଥିଲା?
ଏଇଟା ମୁଁ ତ ବହୁତ ଚେଷ୍ଟା କରିଥିଲି ଆଉ ବିଶ୍ୱାସ ଟିକେ ଥିଲା କି ହେଇଯିବ ବୋଲି, କିନ୍ତୁ ହେଲେ ବି ଟିକେ ଡାଉଟ୍ ଥାଏ କି ବୋଧେ କଟିଯିବ କୁଆଡ଼େ ଗୋଟେ, କାରଣ ମୋର 100% କେବେ ଆସିନି। ମୁଁ ଚେଷ୍ଟା ସବୁବେଳେ କରୁଥିଲି, ଗୋଟେ ଦୁଇ ମାର୍କ କଟି ଯାଉଥିଲା। ସେଥିପାଇଁ ଆଶା ଥିଲା ଆଉ ସମସ୍ତେ ବିଶ୍ୱାସ କରୁଥିଲେ ଆଉ ସେଥିପାଇଁ ହେଇଗଲା, ତ ବହୁତ ଖୁସି ଅଛି।
ଓକେ, ଅନଲାଇନ୍ ଅଫଲାଇନ୍ କେତେ ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପାଠ ପଢ଼ୁଥିଲେ, ମାଧ୍ୟମ କ'ଣ ଥିଲା, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି ସେମାନେ ଜାଣିବାକୁ ଚାହୁଁଛନ୍ତି।
ମୁଁ ମଦର୍ସ ପବ୍ଲିକ ସ୍କୁଲ ପୁରୀ ଗୋରୁୱାଲରେ ପଢ଼ୁଥିଲି, ତ ଅଫଲାଇନ୍ ତ ମୋର ସ୍କୁଲ ହିଁ ହେଉଥିଲା, 4ଟା ପର୍ଯ୍ୟନ୍ତ ସ୍କୁଲ ଥିଲା। ତାପରେ ମୁଁ ଆଲେନ୍ରୁ ଅନଲାଇନ୍ କୋଚିଂ ନେଉଥିଲି, ସେଇଟା ଥିଲା ସନ୍ଧ୍ୟାବେଳେ 8ଟା ଅଧେ ପର୍ଯ୍ୟନ୍ତ, 5ଟାକୁ ଆରମ୍ଭ ହେଇକି 8ଟା ଅଧେ ପର୍ଯ୍ୟନ୍ତ ସେଇଟା ଥିଲା। ଆଉ ତାପରେ ମୁଁ ସେଲ୍ଫ ଷ୍ଟଡି ବି କରୁଥିଲି, ରାତିରେ ସେଲ୍ଫ ଷ୍ଟଡି କରୁଥିଲି, କାରଣ ମୋର ଫୋକସ୍ ରାତିରେ ବେଶୀ ହୁଏ। ସେଥିପାଇଁ ରାତିରେ 12ଟା 1 ପର୍ଯ୍ୟନ୍ତ ମୁଁ ସେଲ୍ଫ ଷ୍ଟଡି କରେ।
ରାତି 12ଟା 1 ପର୍ଯ୍ୟନ୍ତ ଆପଣମାନେ ସେଲ୍ଫ ଷ୍ଟଡି କରନ୍ତି, ନିଜେ ପାଠ ପଢ଼ନ୍ତି। କଣ୍ଟିନ୍ୟୁସଲି କେତେ ଘଣ୍ଟା ପରିଶ୍ରମ କରନ୍ତି?
କଣ୍ଟିନ୍ୟୁସଲି ତ ମିନିମମ୍ 1 ଟୁ 2 ଆୱାର୍ସ, ଆଉ ମ୍ୟାକ୍ସିମମ୍ ଯେତେବେଳେ ବୋର୍ଡ଼ ପାଖ ଆସିଲା 7 to 8 hours.
7 to 8 hours. Boring ଲାଗେନି? ମଝିରେ ବ୍ରେକ୍ ନିଅନ୍ତି ନା କଣ୍ଟିନ୍ୟୁସଲି 8 ଆୱାର୍ସ ବସିକି ପାଠ ପଢ଼ନ୍ତି?
ବ୍ରେକ୍ ତ ଅବଭିୟସଲି ନେବାକୁ ପଡ଼ିବ।
ବିଲକୁଲ। ଏଇ ପାଠ ପଢ଼ା ପାଇଁ ଆପଣଙ୍କୁ କିଏ ପ୍ରେରଣା? ଆପଣଙ୍କର ବାବା ମାମା କ'ଣ କରନ୍ତି?
ମୋ ପାପା ମାମା IT software engineer. ବାଙ୍ଗାଲୋରରେ ତାଙ୍କର ଅଫିସ୍ ଅଛି, ମେନ୍ ଅଫିସ୍ ଅଛି, ଆଉ ସେଇଟା ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ପୁରୀରୁ।
ଆଚ୍ଛା, ମାମା?
ମାମା ବି ସେଇ ସଫ୍ଟୱେର୍ ଇଞ୍ଜିନିୟର।
Software engineer. କେତେ ସପୋର୍ଟିଭ, କେତେ ପ୍ରେରଣା, ବାପା ମାଙ୍କର ଆଦର୍ଶ, ବାପା ମାଙ୍କର ଭଲ ପାଇବା କେତେ ଆପଣଙ୍କ ଉପରେ ପଡ଼ିଛି, ଯେଉଁଥିପାଇଁ ଆପଣଙ୍କର 100% ରେଜଲ୍ଟ ଆପଣ ପ୍ରତିଫଳନ କରିପାରିଲେ?
ମୋର ତ ମୁଁ ସବୁ ଶ୍ରେୟ ମୋର ପାପା ମାମାଙ୍କୁ ଦେବି, କାରଣ ସେମାନଙ୍କ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଯାହା 100% ଆଣିଛି, ବହୁତ ସପୋର୍ଟ କରିଛନ୍ତି ମୋତେ ଆଉ ବହୁତ ମୋଟିଭେଟ୍ କଲେ ମୋତେ। କେବେ ବି ମୋତେ ପାଠ ପଢ଼ାରେ ପ୍ରେସର ଦେଇନାହାନ୍ତି। ମୁଁ ନିଜେ ପ୍ରେସର ନେଇଯିବି, ମୋତେ କହିବେ କି ଟିକେ ରିଲାକ୍ସ ହେଇଯା, ଟିକେ ଶୋଇପଡ଼େ, ଟିକେ ବ୍ରେକ୍ ନେଇଯା। ମୋତେ ବହୁତ ସପୋର୍ଟ କରିଛନ୍ତି। ବିଶ୍ୱାସ ଥିଲା ପାପା ମାମାଙ୍କ ଉପରେ। ସେମାନେ ମୋତେ କହୁଥିଲେ କି ତୁ କରିପାରିବୁ, କାହିଁ ଏତେ ପଢ଼ୁଛୁ, ତୁ କରିପାରିବୁ, ତୁ ସବୁ ଜାଣିଛୁ, ହେଇଯିବ। ଆଉ ମୋତେ ଯେତେବେଳେ ଡାଉଟ୍ ହେଉଥିଲା କି ବୋଧେ ଗୋଟେ ମାର୍କ କଟିଯିବ, 2 ମାର୍କ କଟିଯିବ, କହୁଥିଲେ ନାଇଁ, ମୋତେ ବିଶ୍ୱାସ ଅଛି, ତୁ 100% ରଖିବୁ। ଆଉ ସେଇଟା ହେଇଗଲା।
ବିଲକୁଲ। ଆପଣ ତ ସେଇ ଫେଜ୍ ଦେଇକି ଯାଇଛନ୍ତି। ଆପଣ କୁହନ୍ତୁ, ଗୋଟେ ଛାତ୍ରଛାତ୍ରୀ ଯେତେବେଳେ ଷ୍ଟାଣ୍ଡାର୍ଡ 1ରେ ସିବିଏସ୍ଇରେ ଲେଖାଉଛି ନା, ସେ କ'ଣ କ'ଣ ଫୋକସ୍ କରିବ, ଯାହାଫଳରେ ତାର ଯେତେବେଳେ ସିବିଏସ୍ଇ 10thକୁ ଆସିକି ପହଞ୍ଚୁଛି, ସେତେବେଳେ 100% ରେଜଲ୍ଟ ହେବ, ଆପଣଙ୍କ ଭଳିଆ ସେ ପୁରା ସବୁଥିରେ 100% ମାର୍କ ରଖିବ?
ଫାର୍ଷ୍ଟ ଅଫ୍ ଅଲ୍ ତ ଏତେ ପ୍ରେସର ନେବନି କି ସିବିଏସ୍ଇ ଏଇଟା 10th board, ସେଇଟା ଆନୁଆଲ୍ ଏକ୍ଜାମ୍ ହିଁ ଗୋଟେ, କିନ୍ତୁ ଏତେ ପ୍ରେସର ନେବନି। ସେକେଣ୍ଡଲି, କନସିଷ୍ଟେଣ୍ଟ ରହିବ। ଯାହା ପାଠ ପଢ଼ା ହେଇଛି ସେଟା ଘରକୁ ଆସି ଆଉ ଥରେ ପଢ଼ିଦେବ। ତାପରେ ଯେତେ ଲେଖିପାରିବ ସେତିକି ଲେଖିବ, କାରଣ ସିବିଏସ୍ଇ ବୋର୍ଡ଼ରେ ମେନ୍ ଟ୍ରିକ୍ ଅଛି, ତମେ ଠିକ୍ ଭାବରେ ୱାର୍ଡ଼ସ୍ ଫ୍ରେମ୍ କରିକି, ସେଣ୍ଟେନ୍ସ ଫ୍ରେମ୍ କରିକି ଠିକ୍ରେ ଲେଖିବ, କେମିତି ହ୍ୟାଣ୍ଡ ରାଇଟିଂ ଲେଜିବଲ୍ ହେବ ସେମିତି ଲେଖିବାକୁ ପଡ଼ିବ। ସେ ଲେଖିବା ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ one time writing is equivalent to 10 times reading. ସେଥିପାଇଁ ମନ ରହିଯିବ ସବୁ ଇଜିଲି, କନସେପ୍ଟ ଇଜିଲି ମନ ରହିଯିବ। ସେକେଣ୍ଡଲି, ଏମିତି ସୋସିଆଲ ମିଡ଼ିଆ ଏନେ ବହୁତ ଡିଷ୍ଟ୍ରାକ୍ସନ୍ ହେଉଛି, ମୁଁ ତ ୟୁଜ୍ କରୁନି, ଆଉ ସେଥିପାଇଁ ଡିଷ୍ଟ୍ରାକ୍ସନ୍ ଏତେ ସୋସିଆଲ ମିଡ଼ିଆ ଆଡ଼କୁ ଯିବନି। ଫର୍ ଷ୍ଟ୍ରେସ୍ ବଷ୍ଟର ଏମିତି ଆଟଲିଷ୍ଟ ଏନଭାରମେଣ୍ଟ ଏକ୍ସପ୍ଲୋର କରିବେ, ନହେଲେ ଡ୍ୟାନ୍ସ କରିବେ, ସିଙ୍ଗିଂ କରିବେ, ଯାହା ହବିଜ୍ ଅଛି ସେଇଟା କରିବେ ଷ୍ଟ୍ରେସ୍ ବଷ୍ଟର ପାଇଁ। ଏତେ ଟେନସନ୍ ନେବେନି ଆଉ କନସିଷ୍ଟେଣ୍ଟ ରହିବେ।
ଆପଣଙ୍କ ହବି ବିଷୟରେ ଆମେ ପଚାରିବା, କିନ୍ତୁ ତା ପୂର୍ବରୁ ଆପଣ କହିଲେ ରାଇଟିଂ ଗୋଟେ କଳା। ଯଦି ଆପଣ ଠିକ୍ ଭାବରେ ପାଠ ପଢ଼ୁଛନ୍ତି, ତାକୁ ରିଭିଜନ କରୁଛନ୍ତି ଆଉ ଲେଖୁଛନ୍ତି, ତାହେଲେ ଆପଣଙ୍କର ଇଜିଲି ମେମୋରି ହେଇଯିବ ବା ମନେ ରହିଯିବ। ଆପଣ କେତେ ଘଣ୍ଟା ଲେଖନ୍ତି, କ'ଣ କେମିତି ପ୍ରିପେୟାର କରନ୍ତି?
ମୁଁ ଲାଇକ୍ ଲେଖିବା ବିନା ମୁଁ କେବେ ପଢ଼ିନି। ମୁଁ ଯେତେବେଳେ ବି ପଢ଼ୁଛି, ସବୁବେଳେ ଲେଖୁଛି ମୁଁ। ମୋର ଏମିତି ଆଟଲିଷ୍ଟ 7 ଟୁ 8 ବୁକ୍ ସରିଯାଇଛି ଲେଖି ଲେଖିକା, କାରଣ ଏଭ୍ରି ଚାପ୍ଟର ମୁଁ at least 3 to 4 times completely ଲେଖିଛି। କେବେ ପଢ଼ି ଲେଖିଛି ଆଉ ନୋଟ୍ ଡାଉନ୍ କରିଛି ପଏଣ୍ଟସ୍ ଗୁଡ଼ାକ, କେବେ ସେକ୍ସନ୍ ୱାଇଜ୍ ପଢ଼ି ତାପରେ ବହି ବନ୍ଦ କରି ଲେଖୁଛି, ତା କେବେ ବି ମୁଁ ପୁରା ଚାପ୍ଟରଟା ପଢ଼ୁଛି, ବହି ବନ୍ଦ କରି ପୁରା ଚାପ୍ଟରଟା
ଗୋଟେ ଗୋଟେ ଟାଇମ୍କୁ, ଗୋଟେ ଗୋଟେ ସବଜେକ୍ଟକୁ ମୋ ଟାଇମ୍ ବି ବହୁତ ଥର ବି ଲେଖିବାକୁ ପଡ଼ିଥାଏ।
ଆଜ୍ଞା।
ତାକୁ ଆପଣ ମନେ ରଖନ୍ତି, ପୁଣି ଲେଖନ୍ତି, ପୁଣି ପଢ଼ନ୍ତି। ଏଇଭଳିଆ ଯଦି ଆପଣ ରିଭିଜନ କରୁଛନ୍ତି, ତାହେଲେ ଆପଣ ଆଶା କରୁଛନ୍ତି ଯେ ପିଲାମାନେ 100% ପାଇପାରିବେ।
ଆଜ୍ଞା, ସେଇଟା ମୋ ପାଇଁ ବହୁତ ୱାର୍କ କରିଛି। ମାନେ ମୁଁ ତ ଟିକେ ଡାଉଟଫୁଲ୍ ସବୁବେଳେ ଥାଏ କି ଏତି this is not enough, ଆହୁରି କରିବାକୁ ପଡ଼ିବ। ସେମିତି ମୁଁ ସବୁବେଳେ ଖାଲି ଲେଖୁଥାଏ। ମୋ ପାପା ମୋତେ ସେ ସଜେସନ୍ ଦେଲେ ପିଲାବେଳେ କି ତୁ ଲେଖ, ଏମିତି ଖାଲିରେ ପଢ଼ିଲେ ଏତେ ମନ ରହିବନି।
ହ୍ୟାଣ୍ଡ ରାଇଟିଂ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ।
ଏକ୍ଜାକ୍ଟଲି।
ହ୍ୟାଣ୍ଡ ରାଇଟିଂ ପାଇଁ ଆପଣ କ'ଣ କରନ୍ତି?
ସେଇକା ଲେଖି ଲେଖି ମୋର ବି ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଥିଲା, ଲାଇକ୍ not ରିଡେବଲ୍ ହ୍ୟାଣ୍ଡ ରାଇଟିଂ ମୋର ଥିଲା। ମୁଁ ଯେତେବେଳେ ଲେଖିବା ଆରମ୍ଭ କଲି, କଣ୍ଟିନ୍ୟୁସ୍ ଯେତେବେଳେ ଲେଖିଲି, ମୋ ହ୍ୟାଣ୍ଡ ରାଇଟିଂ ବି ଠିକ୍ ହେଇଗଲା ସେମିତି, ଆଉ ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ବି ହେଇଗଲା, ଯେଉଁ ଟିଚର ମାନେ ବି ବହୁତ ପ୍ରେଜ୍ କରନ୍ତି।
ଓକେ, ଗୋଟେ ଥାଏ ଟାଇମ୍ ଟେବୁଲକୁ କେମିତି ମ୍ୟାନେଜ୍ କରିବା, କେତେବେଳେ ଆମେ ଷ୍ଟଡି ଆୱାର୍ସ ରଖିବା, କେତେବେଳେ ବ୍ରେକ୍ ରଖିବା, ପୁଣି କେତେବେଳେ ଲଞ୍ଚ, ଡିନର ଏସବୁ ଆୱାର ରଖିବା, କେତେବେଳେ ପରିବାର ସହିତ କାଟିବା, ଏ ପୁରା ଟାଇମ୍ ଟେବୁଲ କେମିତି ପ୍ରସ୍ତୁତ କରିଥିଲେ?
ସେଇଟା ମୋର କିଛି ଏମିତି ଫିକ୍ସଡ ଟାଇମିଂ କିଛି ନଥିଲା। ମୁଁ ଜାଣିଥିଲି ମୋର କେତେ ପ୍ରିପାରେସନ୍ ଦରକାର, ଏଇନେ ମୁଁ କ'ଣ କରିବି, ସେଇଟା ଅନ୍ ସ୍ପଟ୍ ମୁଁ ସବୁବେଳେ ଅନ୍ ସ୍ପଟ୍ ପ୍ରିପାରେସନ୍ ମୁଁ କରେ। ଆଉ ମୁଁ ତ ସବୁବେଳେ ଏକା ପଢ଼ୁଥିଲି, ପଢ଼ା ଛଡ଼ା ଆଉ ମୋର ଏତେ କିଛି ନଥିଲା। ଯେତେବେଳେ ଷ୍ଟ୍ରେସ୍ ବଷ୍ଟର ମୁଁ କେବେ କେବେ ନାଚୁ, ଭରତନାଟ୍ୟମ ମୁଁ ଡ୍ୟାନ୍ସ କରୁଛି, ତାପରେ କେବେ କେବେ ନଭେଲ୍ସ ଲେଖୁଛି ମୁଁ, ଆଉ ସିଙ୍ଗିଂ ବି କରୁଛି, ହାରମୋନିୟମ ବଜାଉଛି, ତ ମୁଁ ସେସବୁ ବି କରୁଥିଲି। ଆଉ ଗୋଟେ ରାତିରେ ଖାଲି ସବୁବେଳେ ମୋର ଅଧଘଣ୍ଟା ଡେଡିକେଟ୍ ହେଉଥିଲା ଫ୍ୟାମିଲି ସହିତ ବସିକି କଥା ହେବାଟା।
ବାବା ସଫ୍ଟୱେର୍ ଇଞ୍ଜିନିୟର, ମା ବି software engineer, both are working. ତ ଏଇ ଟାଇମ୍ରେ ଆପଣ ପାଠ ପଢ଼ନ୍ତି, କୋଚିଂ ବି ନିଅନ୍ତି ଆପଣ କହିଲେ। ତ ଏସବୁ କରି ବାବା ମାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ, ୟାକୁ ନେଇକି ଆପଣ ଯେତେବେଳେ ମ୍ୟାନେଜ୍ କରନ୍ତି, କିଛି ଅବଷ୍ଟାକଲ୍ ଆସେ କି?
ହଁ, ଅବଷ୍ଟାକଲ୍ସ ତ କେବେ କେବେ ଆସିବ, because life is not straight, ups and downs ଥାଏ। କିନ୍ତୁ ମୋ ପାପା ମାମା ବହୁତ କୋଅପରେଟ୍ କଲେ ମୋ ସହିତ। ଆଉ କିଛି ବି ପ୍ରୋବ୍ଲେମ୍ସ ହେଲା ଫ୍ୟାମିଲିରେ, କିଛି ବି ହେଲା, କେବେ ମୋତେ ଇନଫ୍ଲୁଏନ୍ସ ହେବାକୁ ଦେଲେନି। ମୋତେ ତାଠୁ ବାହାରୁ ରଖିଲେ, ସୋ that ମୋତେ ବେଶୀ ଷ୍ଟ୍ରେସ୍ ହେବନି। ବହୁତ କୋଅପରେଟ୍ ମୋ ସହିତ କରିଛନ୍ତି। ଆଉ ମୋର ତ ଖାଲି 10thରେ ଖାଲି ପାଠପଢ଼ା ଫୋକସ୍ ଥିଲା, ଆଉ ଏମିତି କିଛି ଅବଷ୍ଟାକଲ୍ସ ଏତେ ମେଜର ଆସିନି।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଟିଭିରେ ଦେଖୁଛନ୍ତି, ସେମାନେ ଧର ଏମ୍ ବନାଉଛନ୍ତି ଯେ ଆପଣଙ୍କ ଭଳି ହେବା ପାଇଁ ବା ଯେତେବେଳେ CBSE ଆସୁଛନ୍ତି 10thରେ 100% ରଖିବା ପାଇଁ, ସେମାନେ ଯେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ନ୍ତୁ ନାହିଁ କାହିଁକି, ସେମାନଙ୍କୁ କ'ଣ ଆପଣ ଗାଇଡ଼ କରିବେ, କେମିତି ଗାଇଡ଼ କରିବେ, ସେମାନେ କେମିତି ପାଠ ପଢ଼ିଲେ ଜଣେ ଷ୍ଟୁଡେଣ୍ଟ ଟପ୍ପର ହେଇପାରିବ?
ସେଟା ତ ଡିଫରେଣ୍ଟ ୱେଜ୍ ଅଫ୍ ଷ୍ଟଡିଂ ଉପରେ ବି ଡିପେଣ୍ଡ କରେ।
କ'ଣ ୱେ, ଆପଣ କ'ଣ ଫଲୋ କରିଥିଲେ?
ହଁ, ମୁଁ ପର୍ସନାଲି କହିଲେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସେଇ ରାଇଟିଂକା ମୁଁ ଯେତେ ହେଉଥିଲା ମୁଁ ଲେଖୁଥିଲି। ମ୍ୟାଥର ପ୍ରତି ଚାପ୍ଟର ଆଟଲିଷ୍ଟ ମୁଁ 100+ କ୍ୱେଶ୍ଚନ୍ସ ମୁଁ ସଲ୍ଭ କରୁଥିଲି ମ୍ୟାଥରେ। ଆଉ ସ୍ପେସିଫିକଲି CBSEର କହିଲେ then NCERT is the main key in everything, all subjects NCERT main key। ଆଉ ମ୍ୟାଥରେ କହିଲେ ଦେନ୍ RD Sharma ବି ପ୍ରାକ୍ଟିସ୍ କର, ଏକ୍ଜାମ୍ପଲାର ବି ପ୍ରାକ୍ଟିସ୍ କର। ସାଇନ୍ସରେ ବି ଏକ୍ଜାମ୍ପଲାର ବହୁତ ଇମ୍ପର୍ଟାଣ୍ଟ। ଆଉ SSTରେ ଯେତେ ଲାଇନ୍ ବାଇ ଲାଇନ୍ ପଢ଼ିବ, ସାଇନ୍ସରେ ବି ସବୁ ଡିକୋଡ୍ କରିକି ଇନ୍ ଡେପ୍ଥ କନସେପ୍ଟକୁ ବୁଝିବ। ଖାଲି ଏମିତି ମନେ ରଖିବା ପାଇଁ ନାହିଁ, କିନ୍ତୁ କନସେପ୍ଟଟା ବୁଝିବ, ଇଣ୍ଟରେଷ୍ଟ ଟିକେ ଦେଖେଇବ ସେ କନସେପ୍ଟରେ। ସେମିତି କନସିଷ୍ଟେଣ୍ଟଲି ପଢ଼ିଲେ, ଲେଖିଲେ ସେମିତି ହେଇଯିବ ମୋ ଭଳିଆ।
ଗୋଟେ ଗୋଟେ ଥାଏ ନା, ସ୍ମାର୍ଟ ୱାର୍କ ଆଉ ହାର୍ଡ ୱାର୍କ ଦୁଇଟା ଥାଏ। ତ ଜଣେ ହାର୍ଡ ୱାର୍କ କରୁଛି, 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ପାଠ ପଢ଼ୁଛି, କିନ୍ତୁ ମନେ ରହୁନି, ସେଇ ପରୀକ୍ଷା ଦେଉଛି କିନ୍ତୁ ଭଲ ରେଜଲ୍ଟ ଆଣିପାରୁନି। କିନ୍ତୁ ସ୍ମାର୍ଟ ୱାର୍କ ଜଣେ କରୁଛି, ସେ ଭଲ ରେଜଲ୍ଟ ପାଇପାରୁଛି। ତ ଆପଣ କେଉଁଥିରେ ବିଲିଭ୍ କରନ୍ତି?
ମୁଁ ତ ସ୍ମାର୍ଟ ୱାର୍କରେ ବିଲିଭ୍ କରେ। ମାନେ ଏମିତି ଆସୁଛି କି ଲୋକମାନେ 16 ଘଣ୍ଟା ପଢ଼ୁଛନ୍ତି, 17 ଘଣ୍ଟା ପଢ଼ୁଛନ୍ତି, ମୁଁ ତ ତାଠୁ ବହୁତ ଅଳ୍ପ, ଅଲମୋଷ୍ଟ ଅଧା ଟାଇମ୍ ପଢ଼ିଛି। ୱାଇ? Because ମୁଁ ସ୍ମାର୍ଟ ୱାର୍କରେ ବିଲିଭ୍ କରେ। ମୁଁ କ'ଣ କରୁଛି, ମୁଁ ଏତେ ଖାଲି 100 ଥର ଗୋଟେ ଜିନିଷ ପଢ଼ୁନି, ଲେଖିବା that is more important. ମୁଁ ଯେତେ ଲେଖିବି ମୋର ମନ ରହିଯାଉଛି। ଆଉ not only writing, କିନ୍ତୁ ଏମିତି ୟୁଟ୍ୟୁବରେ ଭିଡ଼ିଓଜ୍ ଭିଜୁଆଲି ସେଇ ସବୁ ଦେଖିଲେ ସେଇଟା ମାଇଣ୍ଡରେ ବେଶୀ ଇଜିଲି ରେଜିଷ୍ଟର ହେଇଯାଉଛି, ଆଉ ସେଥିପାଇଁ ମୋତେ ଇଜି ହେଇଯାଉଥିଲା।
ୟୁଟ୍ୟୁବରୁ ଦେଖୁଥିଲେ, ଅନଲାଇନ୍ କ୍ଲାସ୍ ବି ନେଉଥିଲେ, କୋଚିଂ ଆପଣ କେତେ ସମୟ ନେଉଥିଲେ?
କୋଚିଂ ମୋର ୱିକ୍ରେ 4 ଡେଜ୍ ଥିଲା, ଆଉ ସେଇଟା ତିନିଟା କ୍ଲାସ୍ ଥିଲା, each of around 45 minutes.
ଆପଣ କହିଲେ ରାତିରେ ଆପଣ ପାଠ ପଢ଼ନ୍ତି, ରାତି 12ଟା ଭିତରେ ହିଁ ଆପଣ ଷ୍ଟଡି କରନ୍ତି। କାହିଁକି ରାତିରେ କାହିଁକି?
କାରଣ ଦିନରେ ତ ଲାଇକ୍ ଟିକେ ମାନେ ମୋର ଗ୍ରାଣ୍ଡ ମଦର ବି ଅଛନ୍ତି, ତାଙ୍କୁ କିଛି ଏତେ ବୁଝୁନି, ସେମାନେ ଟିକେ ଟିକେ ତ ନଏଜ୍ ହବ ଦିନରେ, ସମସ୍ତେ କାମ କରୁଛନ୍ତି ସେଥିପାଇଁ। ଆଉ ରାତିରେ ସମସ୍ତେ ଯେତେବେଳେ ଶୋଇ ପଡ଼ୁଛନ୍ତି, ମୋର ଫୋକସ୍ ବେଶୀ ହେଇଯାଉଛି। ଡାର୍କ ଏନଭାୟରମେଣ୍ଟରେ ଯେତେବେଳେ କିଛି ସାଉଣ୍ଡ ହଉନି, ସେତେବେଳେ ବେଶୀ ଫୋକସ୍ ମୋର ହେଉଛି, ଆଉ ସେଥିପାଇଁ ମୁଁ ରାତିରେ ପଢ଼ୁଛି।
ଓକେ, ଟପ୍ପର ଆଲିଶା ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଛନ୍ତି। ସେ ମଧ୍ୟ 500ରୁ 500 ରଖିଛନ୍ତି। ଯଦି ଦେଖିବା ତାଙ୍କ ସଫଳତାକୁ ନେଇକି ସେ କ'ଣ କୁହନ୍ତି, ତାଙ୍କ ସମ୍ପର୍କରେ ଜାଣିବା। ଆଲିଶା, 500ରୁ 500 ଏକ୍ସପେକ୍ଟେସନ୍ ଥିଲା ନା ଚମତ୍କାର?
ଟୁ ବି ଭେରି ଅନେଷ୍ଟ, ଏମିତି କିଛି ଏକ୍ସପେକ୍ଟେସନ୍ ମୋର ନଥିଲା କି ଏତେ ପରଫେକ୍ଟ ସ୍କୋର ଆସିବ, କିନ୍ତୁ ଯେ ଆସିଛି ତ ମୁଁ ବହୁତ ଖୁସି ଆଉ ବହୁତ
ପୂର୍ବରୁ କେତେ ପରସେଣ୍ଟ ଆସୁଥିଲା ଲାଷ୍ଟ?
ନାଇନ୍ଥରେ ମୋର ଆସୁଥିଲା 96.5। ପ୍ରି ବୋର୍ଡ଼ସରେ ମୁଁ ବହୁତ ମେହନତ କରିକି ମୋର 98, 99% ଆସିଯାଇଥିଲା।
କ'ଣ କ'ଣ ସବଜେକ୍ଟ ରଖିଥିଲେ?
ମୋର ଲାଙ୍ଗୁଏଜ ସବଜେକ୍ଟରେ ଥିଲା ଇଂଲିଶ ଆଉ ସଂସ୍କୃତ, ତାପରେ ମେନ୍ ସବଜେକ୍ଟସରେ ମ୍ୟାଥ୍ସ, ସାଇନ୍ସ, SST ଆଉ ଆଡ଼ିସନାଲ ରେ ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଆଚ୍ଛା, ପୂର୍ବରୁ ଆପଣ କହିଲେ ନାଇନ୍ଥରେ 96.5, କେଉଁ ସବଜେକ୍ଟରେ ମାର୍କ କମୁଥିଲା?
ମାର୍କ କମୁଥିଲା ମୋର ବେଶୀ, ମୁଁ କହିବି ମ୍ୟାଥ୍ସ ଆଣ୍ଡ ସାଇନ୍ସରେ। ଆଉ କିନ୍ତୁ ସେଇଟା 10thରେ ମୁଁ ବହୁତ ଆଡ଼ିସନାଲ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିକି ତାକୁ ସେ ସ୍କୋରଟାକୁ ମୁଁ ପରଫେକ୍ଟ କରିଦେଲି।
ମ୍ୟାଥ୍ ଆଉ ସାଇନ୍ସକୁ ଆଉ ଟିକେ ଷ୍ଟ୍ରଙ୍ଗ କଲେ, ଯେଉଁଥିପାଇଁ ସେଥିରେ ବି 100ରୁ 100 ଆଣିପାରିଲେ।
ଆଜ୍ଞା।
ଆଚ୍ଛା ଆଲିଶା, ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ପାଠ ପଢ଼ା ପାଇଁ ମୁଁ ଯେମିତି ପୂର୍ବରୁ ଟିନାଙ୍କୁ ପ୍ରଶ୍ନ କରୁଥିଲି, ପ୍ରିପେୟାର କେମିତି କରୁଥିଲେ, ପ୍ରସ୍ତୁତ କେମିତି କରୁଥିଲେ, କେତେ ଘଣ୍ଟା ପାଠ ପଢ଼ୁଥିଲେ, କେମିତି ଆପଣ ଯେଉଁ ସିଡ୍ୟୁଲ୍ ରହିଛି ଆପଣଙ୍କ ଟାଇମ୍ ଟେବୁଲ୍ କେମିତି ମନିଟରିଂ କରୁଥିଲେ, ଏଥିପାଇଁ କିଏ ଆପଣଙ୍କୁ ସାହାଯ୍ୟ କରୁଥିଲେ?
ମୁଁ ଦିନକୁ ଅନ୍ ଆନ୍ ଆଭରେଜ୍ 3-4 ଘଣ୍ଟା ପଢ଼ୁଥିଲି, କିନ୍ତୁ କନସିଷ୍ଟେଣ୍ଟଲି ପ୍ରତ୍ୟେକ ଦିନ ମୁଁ ମାନେ ଚେଷ୍ଟା କରୁଥିଲି କି ମୁଁ ସ୍କୁଲରୁ ଆସିବି, ସ୍କୁଲରୁ ଯାହା ମାନେ ଆମର ପଢ଼ା ହେଇଥିବ ତାକୁ ରିଭାଇଜ୍ କରିବି, ଆଉ ଟ୍ୟୁସନ୍ କିମ୍ବା କୋଚିଂ, ମୁଁ ଆଲେନ୍ କୋଚିଂ ଜଏନ୍ କରୁଥିଲି, ତାଙ୍କର କ୍ୱେଶ୍ଚନ୍ କି ତାଙ୍କର ମଡ୍ୟୁଲ୍ର ଯାହା ଥିବ କ୍ୱେଶ୍ଚନ୍ସ ଗୁଡ଼ା ସେଗୁଡ଼ା ପ୍ରାକ୍ଟିସ୍ କରୁଥିଲି। ତାପରେ ଯେତେବେଳେ ବୋର୍ଡ଼ ପାଖେଇ ଆସୁଥିଲା, ଆମ ଟ୍ୟୁସନ୍ ଟିଚର୍ସ ମାନେ ଆମକୁ ରେକମେଣ୍ଡ କଲେ କି ତମେ ସବୁଦିନ ସାମ୍ପଲ୍ ପେପର୍ସ ସଲ୍ଭ କରିବା ନିହାତି ଜରୁରୀ, ଏସ୍ପେଶାଲି ମ୍ୟାଥ୍ସ ଆଉ ସଂସ୍କୃତ ଭଳିଆ ସବଜେକ୍ଟସ୍ ପାଇଁ।
ରିଡ଼ିଂ, ରାଇଟିଂ ଆଣ୍ଡ ରିଭିଜନ୍, କେଉଁଟା ଆପଣଙ୍କୁ ବେଶୀ ଫୋକସ୍ କରୁଥିଲେ?
ବେଶୀ ରିଭିଜନ୍ ଉପରେ ମୁଁ ବେଶୀ ଫୋକସ୍ କରୁଥିଲି।
ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ ସଜେଷ୍ଟ କରିବେ ଯେ କେମିତି ପାଠ ପଢ଼ିଲେ ଆପଣଙ୍କ ଭଳି 500ରୁ 500 ମାର୍କ ରଖିପାରିବ ବା 100%, 100% ରଖିପାରିବେ?
ଯିଏ ମୋ ଜୁନିୟର୍ସ ଏବେ ମୋତେ ଦେଖୁଛନ୍ତି କି ଯେଉଁମାନେ ଏବେ 10thରେ ଆପିୟର କରିବାକୁ ଯିବେ ଏକ୍ଜାମ୍, ମୁଁ ତାଙ୍କୁ ଏୟା ସଜେସନ୍ କି ଟିପ୍ ଦେବି କି ଆପଣ ଷ୍ଟାର୍ଟିଂରୁ ହିଁ, ଇୟର୍ ଷ୍ଟାର୍ଟିଂରୁ ହିଁ କନସିଷ୍ଟେଣ୍ଟଲି ଆପଣ ପଢ଼ା ଷ୍ଟାର୍ଟ କରନ୍ତୁ। ଆଉ ଆପଣଙ୍କ ପାଇଁ ଗୋଟେ ଏମ୍ ହେବା କଥା କି ମୁଁ ଏଇ ବର୍ଷ କିଛି ନା କିଛି କରିକି ଦେଖେଇବି ଆଉ ନିଜ ସ୍କୁଲ, ନିଜ ପେରେଣ୍ଟସ୍ଙ୍କ ନାଁଟାକୁ ପ୍ରାଉଡ଼୍ କରିବି।
ଓକେ, ଆପଣ ସ୍କୁଲ ଆଉ ପ୍ୟାରେଣ୍ଟସ୍ କହିଲେ, ଗୋଟେ ପ୍ରେସର ଥିଲା କି, ଗୋଟେ ବର୍ଡନ୍ କ୍ରିଏଟ୍ ହେଇଥିଲା କି ପ୍ୟାରେଣ୍ଟସ୍ଙ୍କ ତରଫରୁ, ନାଇଁ ତୁ ନାଇନ୍ଥରେ 96.5% ରଖିଛୁ, 10thରେ ଆହୁରି ଭଲ କରିବାର ଅଛି? ସ୍କୁଲର ବି ଗୋଟେ ଏକ୍ସପେକ୍ଟେସନ୍ ଥିଲା, ନାଇଁ ଆଲିଶା ଗୋଟେ ଭଲ ରେଜଲ୍ଟ ଆଣିବେ, ସେ ଆମର ମେଧାବୀ ଛାତ୍ରୀ, ତେଣୁ ଏଇଭଳି ଗୋଟେ ଚାପ ପଡ଼ିଥିଲା କି?
ସ୍କୁଲରୁ ଟିଚର୍ସ ମାନେ ମୋତେ ପ୍ରେସର କରୁନଥିଲେ, କିନ୍ତୁ ସେମାନେ ମୋତେ ଏନକରେଜ୍ କରୁଥିଲେ କି ତମର ଏତିକି ଆସିଛି ତ ତାଠୁ ଆହୁରି ବେଟର୍ କରିବାକୁ ତମେ ଟ୍ରାଏ କରିବ, ତ ଯେଉଁ ଫାଇନାଲ୍ ଏକ୍ଜାମ୍ CBSE board ଏକ୍ଜାମ୍ରେ ତମେ ବେଷ୍ଟ କରିକି ଦେଖେଇବ। ଆଉ ପେରେଣ୍ଟସ୍ ମାନଙ୍କର ସିଏ ମୋତେ କେବେ ବି ଏମିତି ପ୍ରେସର କି ଷ୍ଟ୍ରେସ୍ ଫିଲ୍ ହେବାକୁ ଦେଇନାହାନ୍ତି।
ବାବା କ'ଣ କରନ୍ତି, ମାମା କ'ଣ କରନ୍ତି?
ବାବା ହେଉଛନ୍ତି ମୋର ADC, additional drugs controller, ମାମା ହେଉଛନ୍ତି ରେଡ୍ କ୍ରସ୍ରେ କ୍ୱାଲିଟି ମ୍ୟାନେଜର।
ସେଇ ସେମ୍ ପ୍ରଶ୍ନ, ବୋଥ୍ ଆର୍ ୱାର୍କିଂ, ତା ଭିତରେ ବି ତୁମେ ବହୁତ ଭଲ ପାଠ ପଢ଼ି ଜଣେ ମେଧାବୀ ଷ୍ଟୁଡେଣ୍ଟ, କେମିତି ମ୍ୟାନେଜ୍ କରୁଥିଲ?
ବୋଥ୍ ଆର୍ ୱାର୍କିଂ, କିନ୍ତୁ ମୁଁ ଦିନରେ ମାନେ ସ୍କୁଲରୁ ଆସିସାରିଲା ପରେ ସେଲ୍ଫ ଷ୍ଟଡ଼ିକୁ ଟାଇମ୍ ଦେଉଥିଲି। ଯଦି କିଛି ଡାଉଟ୍ସ ହେଲା କି କିଛି କ୍ୱେଶ୍ଚନରେ ମୁଁ ଅଟକି ଯାଉଥିଲି, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସୋସିଆଲ ମିଡ଼ିଆ କି ଇଣ୍ଟରନେଟ୍ର ହେଲ୍ପ ନେଉଥିଲି। ଯଦି ତା ଦେହରେ ମୋତେ କିଛି ମାନେ ଭଲ ଲାଗିଲାନି, ସାଟିସ୍ଫାକ୍ଟୋରି ଲାଗିଲାନି, ମୁଁ ମୋ ଟିଚର୍ସ ମାନଙ୍କୁ ମାନେ ତାଙ୍କ ହେଲ୍ପ ନେଉଥିଲି।
ହେଲ୍ପ ନେଉଥିଲ। ଆଚ୍ଛା, ତମେ କହିଲ ଯେ କଣ୍ଟିନ୍ୟୁଅସଲି ପରୀକ୍ଷା ପାଇଁ ପଢ଼ିବାକୁ ପଡ଼ିବ, ଯେମିତି ଆପଣ କହିଲ ଯେ ରିଭିଜନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରିଭିଜନ୍ ନିହାତି କରିବାକୁ ପଡ଼ିବ, କିନ୍ତୁ ଟିନା କହିଲେ ଯେ ଆମେ ରାଇଟିଂ ଉପରେ ଫୋକସ୍ କରିବା ଆବଶ୍ୟକ ରହୁଛି। ତ ଏଇଗୁଡ଼ିକ ହେଉଛି ସଫଳତାର ମନ୍ତ୍ର। ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ଟିଭିରୁ, ସେମାନେ ଏସବୁ ଶିଖିପାରିବେ। ଆଚ୍ଛା ଆଲିଶା, ଆଉ ଗୋଟେ କଥା କୁହନ୍ତୁ ଯେ ଆପଣ କଣ୍ଟିନ୍ୟୁଅସଲି ଏଇ ଯେଉଁ ରେଜଲ୍ଟ ଭଲ କରିଛନ୍ତି, ଏହାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ଶ୍ରେୟ ମୋ ଟିଚର୍ସ ମାନଙ୍କୁ ଦେବାକୁ ଚାହିଁବି, ଯିଏ ମୋ ସହିତ ରାତି ଦିନ ଲାଗିଥିଲେ କି କିଛି ନା କିଛି ଡାଉଟ୍ ହେଲେ। ମୋର ଏମିତି ବି ବହୁତ ସାରା ଟିଚର୍ସଙ୍କ ଏକ୍ଜାମ୍ପଲ୍ସ ଅଛି, ମାନେ ଅଛି, ଯିଏ ଲାଇକ୍ ରାତି 2ଟା 3ଟା ହଉ କି ଏକ୍ଜାମ୍ର ଜଷ୍ଟ ସକାଳ କଲ୍ କରିବେ ତ ସେ ଉଠେଇକି ମାନେ ମୋତେ ହେଲ୍ପ କରିବେ।
ବହୁତ ସପୋର୍ଟିଭ। ଆଚ୍ଛା ଆଲିଶା, କହିଲେ ଯେ ଗୋଟେ ଏମ୍ ରହିବା ଦରକାର, ଗୋଟେ ଲକ୍ଷ୍ୟ ରହିବା ଦରକାର, ଲକ୍ଷ୍ୟ ବିନା ଜୀବନ ଅଧୁରା। ତମେ ଯଦି ଗୋଟେ ବଡ଼ ଏମ୍ ନେଇକି ଚାଲିବ, ତାହେଲେ ନିଶ୍ଚୟ ସକ୍ସେସ୍ ଆଡ଼କୁ ଯିବ। ଆଚ୍ଛା, ତୁମର ଏମ୍ କ'ଣ?
ମୋର ଏମ୍ ଏବେ, ମୋର ଛୋଟବେଳଠୁ ହିଁ ଇଣ୍ଟରେଷ୍ଟ ଥିଲା ମେଡ଼ିସିନ ଆଉ ମେଡ଼ିକାଲ ଫିଲ୍ଡରେ, ତ ମୋର ଏମ୍ ଅଛି ଗୋଟେ ଭଲ ଡକ୍ଟର, ଏମ୍ସ ଡକ୍ଟର ବନିବା ପାଇଁ।
କେଉଁ ଡିପାର୍ଟମେଣ୍ଟର?
ନ୍ୟୁରୋଲୋଜିଷ୍ଟ।
ନ୍ୟୁରୋଲୋଜିଷ୍ଟ କାହିଁକି?
କାହିଁକି ନା ମୋର ସେଇଟା ଗୋଟେ ଇଣ୍ଟରେଷ୍ଟ ଅଛି କି ମାନେ ବ୍ରେନ୍ ଉପରେ ଆଉ ଗୋଟେ ଆମ ହ୍ୟୁମାନ୍ ସିଷ୍ଟମ୍ ଗୋଟେ କ୍ରିଟିକାଲ ପାର୍ଟ ଉପରେ ଷ୍ଟଡି କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ଆଉ ପେସେଣ୍ଟସ୍ ମାନଙ୍କୁ ହିଲ୍ କରିବା ପାଇଁ।
ଟିନା, ତୁମର କ'ଣ ଏମ୍?
ମୋର ବି ସେଇଆ ନିଟ୍ କା, ଆଉ ମୋର ଏମ୍ ଅଛି କି ମୁଁ ଏମ୍ସ ଭୁବନେଶ୍ୱରରେ ସିଟ୍ ପାଇବି ଆଉ ଫ୍ୟୁଚରରେ କାର୍ଡ଼ିଓ ସର୍ଜନ ହେବି ବୋଲି ମୁଁ ଭାବିଛି।
କାର୍ଡ଼ିଓ ସର୍ଜନ କାହିଁକି?
ଏଇନେ ଆଜିକାଲି ବେଶୀ ହାର୍ଟ ପ୍ରୋବ୍ଲେମ୍ ଲୋକମାନଙ୍କ ବାହାରୁଛି ଆଉ because of junk food ଆଉ ସବୁ ହାର୍ଟକୁ ମେନ୍ ଏଫେକ୍ଟ କରୁଛି, ଆଉ heart is a very crucial organ of a human body, ଆଉ ସେଥିପାଇଁ ମୁଁ ମୋର ଇଣ୍ଟରେଷ୍ଟ ବାୟୋଲୋଜିରେ ବେଶୀ, ସୋ ମୁଁ ଭାବିଲି କି କାର୍ଡ଼ିଓ ସର୍ଜନ ବୋଲି ହେବି।
ଆପଣ ଭଳି ମେଧାବୀ ଛାତ୍ରୀମାନେ ଆସନ୍ତୁ ଏଇ ଲାଇନକୁ, ଏ ବିଭାଗକୁ, ଲୋକଙ୍କର ସେବା କରନ୍ତୁ, ଏହା ହିଁ ଗୋଟିଏ ପ୍ରକୃଷ୍ଟ ମାଧ୍ୟମ। ଆଲିଶା, ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ପାଠ ଛଡ଼ା ଆଉ କ'ଣ କରନ୍ତି, ଆପଣଙ୍କ ହବି କ'ଣ?
ପାଠ ଛଡ଼ା ମୋର ହବି ଥିଲା ସିଙ୍ଗିଂ, ଡାନ୍ସିଂ କି କେବେ କେବେ ଆର୍ଟ ବନେଇବା, କି ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ନୂଆ ନୂଆ ରେସିପି ଟ୍ରାଏ କରିକି ମାନେ ନିଜ ଫ୍ୟାମିଲିକୁ ଦେବା।
ଭଲ କୁକ୍ ବି କରନ୍ତି?
ଆଜ୍ଞା, କହିପାରିବେ।
କ'ଣ କ'ଣ କୁକ୍ କରିଛନ୍ତି?
କୁକ୍ ମାନେ ମୁଁ ଏମିତି ଟ୍ରାଏ କରିଛି, ଲାଇକ୍ କିଛି ରାଇସ୍ର ଡିଶ୍ କରିବା। ମୋର ବେଶୀ ଇଣ୍ଟରେଷ୍ଟ ଥିଲା ଟୁୱାର୍ଡ଼ସ୍ ମେକିଂ ଡେଜର୍ଟସ୍।
ଆଲିଶା କାହାକୁ ଫଲୋ କରନ୍ତି?
ଫଲୋ ମୋର ଆଇଡଲ୍ ତ ଅଛନ୍ତି MS Dhoni and ଏମିତି ବି ଅଛନ୍ତି ଆଇଡଲ୍ ସବୁ, କିନ୍ତୁ ମୁଁ MS Dhoni କହିବି।
ଟିନା, ଆପଣଙ୍କର ହବି କ'ଣ?
ମୋର ହବିଜ୍, ମୁଁ ତ ଭରତନାଟ୍ୟମ ଡ୍ୟାନ୍ସର, ଆଉ ମୁଁ ଡ୍ରଇଂ ବି କରେ, ପେନସିଲ୍ ଆର୍ଟ କରେ, ଆଉ ସିଙ୍ଗିଂ ବି କରେ, ହାରମୋନିୟମ ବି ବଜାଏ ମୁଁ, ଆଉ ନଭେଲ୍ସ ବି ଲେଖେ। ମୁଁ ଷ୍ଟୋରିଜ୍ ଲେଖି ଗୋଟେ ବହିଟେ ପବ୍ଲିଶ କରିଛି।
କ'ଣ ସେ ବହିର ନା?
The Reborn Doll, horror genre, for kids it is. ସେଇଟା ପବ୍ଲିଶ କରିଛି ମୁଁ, ଆହୁରି PDFs ଅଛି, ସେଇଟା ଫ୍ୟୁଚରରେ ପବ୍ଲିଶ କରିବି ବୋଲି ଭାବିଛି।
ପାଠପଢ଼ା ସହିତ ଆପଣ ନୋଭେଲ ରାଇଟର, ଭାରତନାଟ୍ୟମ ଡ୍ୟାନ୍ସର, ଏକାଧିକ କଳାର ଅଧିକାରୀ। ଏଇ ତମାମ ଭିତରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଗୋଟେ ପ୍ରେରଣା ନିହାତି ପଛରୁ ମିଳୁଥିବ ବାବାଙ୍କର, ମାମାଙ୍କର। କିଏ ଫେଭରାଇଟ୍?
ଦି ଜଣ ତ ଫେଭରେଟ୍ କା, ଆଉ ଦି ଜଣ ମୋତେ ବହୁତ ମୋଟିଭେଟ୍ ସପୋର୍ଟ କରିଛନ୍ତି, ତ ଏମିତି ପାର୍ସିଆଲିଟି ଦେଖେଇଲେ ତ ହେବନି।
ଆଲିଶା?
ମୁଁ ଫେଭରେଟ୍ ଏମିତି କିଏ କହିପାରିବେନି, ଦି ଜଣ ହିଁ ମାନେ 50-50%।
ଜଣଙ୍କ ନାଁ କହିଲେ ଆଉ ଜଣେ ରାଗିବେ, ବାବା କି ମାମା?
ସେମିତି ନାହିଁ, କିନ୍ତୁ ଦି ଜଣଙ୍କର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଆଣ୍ଡ ସପୋର୍ଟ ରହିଛି ଥ୍ରୁ ଆଉଟ୍ ଦ ଜର୍ଣ୍ଣି।
ଓକେ, ଏ କ୍ୱେଶ୍ଚନ୍ ସିରିୟସ୍ ରହିବ। ଆଲିଶା, ଆପଣ କୁହନ୍ତୁ, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ମୁଁ ବାରମ୍ବାର ଏଇ ପ୍ରଶ୍ନ ଏଇଥିପାଇଁ କରୁଛି ଯେ ଆପଣଙ୍କୁ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି ସେମାନେ ବି ସ୍ୱପ୍ନ ଦେଖୁଛନ୍ତି ଦିନେ ଆପଣଙ୍କ ଭଳି ହେବେ, ଆପଣଙ୍କ ଭଳି ଟିଭିର ଇଣ୍ଟରଭ୍ୟୁରେ ଭାଗ ନେବେ, ଆପଣଙ୍କ ଭଳି 100% ମାର୍କ ରଖିବେ। କ'ଣ ସେମାନଙ୍କୁ ପରାମର୍ଶ ଦେବେ ଆଲିଶା?
ମୁଁ ତାଙ୍କୁ ପରାମର୍ଶ ଏଇ ଦେବାକୁ ଚାହିଁବି କି ଆପଣ ଷ୍ଟାର୍ଟିଂ ଇୟର୍ର ଷ୍ଟାର୍ଟିଂରୁ ହିଁ କନସିଷ୍ଟେଣ୍ଟଲି ପଢ଼ିବା ଷ୍ଟାର୍ଟ କରନ୍ତୁ, ଗୋଟେ ଟାଇମ୍ ଟେବଲ୍ ବନାନ୍ତୁ, ତାଙ୍କୁ ଇଫେକ୍ଟିଭଲି ଫଲୋ କରିବାକୁ ଟ୍ରାଏ କରନ୍ତୁ। ଆଉ ଯେତେବେଳେ ବୋର୍ଡ଼ ପାଖେଇ ପାଖେଇ ଆସିବ, ମୁଁ ସଜେଷ୍ଟ କରିବି କି 2-3 ମାସ ଆଗରୁ ହିଁ ଟ୍ରାଏ କରିବେ କି ସିଲାବସ୍ ଯେମିତି 100% କମ୍ପ୍ଲିଟ୍ ହେଇଯାଉ। ଆଉ ଯେଉଁ କ୍ରୁସିଆଲ୍ ସବଜେକ୍ଟସ୍ ଯେମିତିକି ମ୍ୟାଥ୍ସ ହେଲା, ସାଇନ୍ସ ହେଲା, ତା ପାଇଁ ସାମ୍ପଲ୍ ପେପର୍ସ ରେଗୁଲାରଲି ସଲ୍ଭ କରନ୍ତୁ ଆଉ ତାକୁ ଆନାଲାଇଜ୍ କରନ୍ତୁ ଯେଉଁଠି ଯେଉଁଠି ଆପଣଙ୍କ ଭୁଲ ହେଉଛି। ଆଣ୍ଡ ଲାଙ୍ଗୁଏଜ୍ ସବଜେକ୍ଟସ୍ ପାଇଁ ମୁଁ କହିବି କି ଆପଣ writing practice is very much important. ଆଉ ଯେଉଁ ସବଜେକ୍ଟସ୍ ଅଛି SST, ତା ପାଇଁ ଇମ୍ପର୍ଟାଣ୍ଟ ହେଉଛି NCERTକୁ ଲାଇନ୍ ବାଇ ଲାଇନ୍ ପଢ଼ିବା, ତାର ବକ୍ସେସ୍ ଯେଉଁଟା ଯେଉଁ ଦିଆହେଇଥିବ ତାକୁ ଲାଇକ୍ ବହୁତ କ୍ରୁସିଆଲି ପଢ଼ିବା, ଏଇସବୁ।
ଆଚ୍ଛା, ଯଦି ଜଣଙ୍କର ଗୋଟେ ସବଜେକ୍ଟରେ ସେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ବାରମ୍ବାର ଟ୍ରାଏ କରୁଛନ୍ତି କି ସେ ସବଜେକ୍ଟରେ 100 ଟୁ 100 ଆସିପାରୁନି, ତ ତାଙ୍କୁ ସେଇ ସବଜେକ୍ଟ ଉପରେ କ'ଣ କରିବାକୁ ପଡ଼ିବ ଆଲିଶା?
ସେଇ ସବଜେକ୍ଟ ମୁଁ ସଜେଷ୍ଟ କରିବି ସେ ତାକୁ ଯଦି କିଛି କୋଉ ଲାଙ୍ଗୁଏଜ୍ ସବଜେକ୍ଟ ହେଲା, ସେ ଚାପ୍ଟର କି ସେଇ ଟପିକ୍ଟାକୁ ସେ ବାରମ୍ବାର ପଢ଼ନ୍ତୁ, ତା ଉପରେ ବେଶୀରୁ ବେଶୀ ଯେତେ ବି ହେଇପାରୁଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରନ୍ତୁ ଆଉ ଯେଉଁଠି ଭୁଲ ହେଉଛି ସେଇ ପାର୍ଟଟାକୁ ଆନାଲାଇଜ୍ କରନ୍ତୁ।
ଓକେ, ମ୍ୟାଥ୍ କିମ୍ବା ଇଂଲିଶ ହଉ କିମ୍ବା ଆପଣ ସାଇନ୍ସ କଥା କୁହନ୍ତୁ, ଏସବୁ ସବଜେକ୍ଟ ଯଦି ହେଉଛି ତାହେଲେ କ'ଣ କରିବେ ଗୋଟେ ଷ୍ଟୁଡେଣ୍ଟ?
ଯଦି ମ୍ୟାଥ୍ସରେ ହେଉଛି, ତାହେଲେ ଆପଣ ମ୍ୟାଥ୍ସରେ ବହୁତ ସାରା ପିଲାଙ୍କୁ ପ୍ରୋବ୍ଲେମ୍ ଫେସ୍ କରନ୍ତି, ମୁଁ ନିଜେ ଦେଖିଛି।
ହୁଁ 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 ହୁଁ
ତାଙ୍କୁ ମୁଁ ସଜେଷ୍ଟ କରିବି କି ଆଗ ତ ଫାର୍ଷ୍ଟ NCERTକୁ 2-3 ଥର କରନ୍ତୁ। ତାପରେ କିଛି ଯଦି ରେଫରେନ୍ସ ବୁକ୍ସ ହେଲା, ଯେମିତିକି ମୁଁ ନିଜେ ପର୍ସନାଲି ଫଲୋ କରୁଥିଲି RD Sharma ତ ଆଉ ଓସୱାଲ ବୁକ୍ସ, ତାକୁ ବହୁତ ଥର ପ୍ରାକ୍ଟିସ୍ କରନ୍ତୁ।
ଆଚ୍ଛା,
ଆଉ ଯେଉଁଠି ଭୁଲ ହେଉଛି, ତ ଆପଣ ଯଦି କିଛି ଡାଉଟ୍ସ ବାହାରୁଛି, ଟିଚର୍ସ ମାନଙ୍କ ହେଲ୍ପ କି ଫ୍ରେଣ୍ଡସ୍ ମାନଙ୍କ ହେଲ୍ପ ନିଅନ୍ତୁ।
ଓକେ
କିନ୍ତୁ ପ୍ରତ୍ୟେକ ଦିନ ଆପଣ ଗୋଟେ ଟାର୍ଗେଟ୍ ରଖନ୍ତୁ କି ଏତିକି କ୍ୱେଶ୍ଚନ୍ସ ମୁଁ ପ୍ରାକ୍ଟିସ୍ କରିବି, ମାନେ ମୁଁ ଶୋଇବା ପୂର୍ବରୁ ଏତିକି କ୍ୱେଶ୍ଚନ୍ସ ମୁଁ ପ୍ରାକ୍ଟିସ୍ କରିକି ହିଁ ଶୋଇବି।
ଓକେ। ଟିନା, ଆପଣ କ'ଣ କହିବେ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି?
ଯଦି କିଛି ସବଜେକ୍ଟରେ ଏତେ ଭଲ ହେଉନି, ଯେମିତି ଆଲିଶା ବି କହିଲା କି practice makes a man perfect, practice କରିବେ, ପ୍ଲସ୍ ଯଦି ବୁଝା ପଡ଼ୁନି ତ ଟିଚର୍ସ ଅଛନ୍ତି ହେଲ୍ପ କରିବା ପାଇଁ। ଆଉ visual, try to visually associate what you're reading, ମାନେ ଯେଉଁଟା ବି ପଢ଼ୁଛ ଯଦି ବୁଝା ପଡ଼ୁନି ସେଇଟା ଭିଜୁଆଲି ଆସୋସିଏଟ୍ କରିବ ଆଉ ଖୋଜିବ କି ସେଇଟା ଭିଜୁଆଲ୍ ରିପ୍ରେଜେଣ୍ଟେସନ୍ କେଉଁଠି ଅଛି, ସୋ that କନସେପ୍ଟଟା ଠିକ୍ରେ ବୁଝା ପଡ଼ିବ। ଏଇଟା ମେନଲି ସାଇନ୍ସ ପାଇଁ, SST ପାଇଁ ଏଇଟା ଏଫେକ୍ଟିଭ୍ ହେଉଛି, ଇଭେନ୍ ଇଂଲିଶ ପାଇଁ ଏଫେକ୍ଟିଭ୍ ହେଉଛି। ଆଉ ଇଂଲିଶରେ ସେଇଟା ବେଶୀ ବହି ପଢ଼ିଲେ, ଯେମିତି ମୁଁ ତ ନଭେଲ୍ସ ପଢ଼ୁଛି ବହୁତ, ତ ମୋତେ ରାଇଟିଂ ଷ୍ଟାଇଲ୍ଟା ମୋତେ ଠିକ୍ରେ ଜଣାଅଛି। ସେମିତି ବେଶୀ ବହି ପଢ଼ିଲେ, ବେଶୀ ଇଂଲିଶ ଉପରେ ଏକ୍ସପୋଜର୍ ହେଲେ ଗ୍ରାମର ବି ଠିକ୍ ହେଇଯିବ, ଲିଟରେଚର୍ ବି ଠିକ୍ କା ହେଇଯିବ। ଆଉ ମ୍ୟାଥ୍ ପାଇଁ ବି ହଁ, ବେଶୀ ପ୍ରାକ୍ଟିସ୍ କା ଦରକାର ମ୍ୟାଥ୍ ପାଇଁ, ସେ ବେସ୍ ଫଣ୍ଡାମେଣ୍ଟାଲ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ସେଇଟା that's the key.
Okay ଟିନା, ଆଉ ଗୋଟେ କଥା ଯେ CBSE format ହେଉଛି ଇଂଲିଶ ମିଡ଼ିୟମ୍, ଆପଣଙ୍କର ଓଡ଼ିଆ ସବଜେକ୍ଟ ଗୋଟେ ଥିଲା ବୋଧେ?
ହଁ, ସେଇଟା ଲାଙ୍ଗୁଏଜ ସବଜେକ୍ଟରେ ଥିଲା, କିନ୍ତୁ ମୁଁ ସାଂସ୍କ୍ରିଟ ନେଇଥିଲି।
ସାଂସ୍କ୍ରିଟ ନେଇଥିଲେ। ଆଲିଶା, ଆପଣ ବି?
ଆଜ୍ଞା, ମୁଁ ବି ସଂସ୍କୃତ ନେଇଥିଲି।
କାହିଁକି ସାଂସ୍କ୍ରିଟ, କାହିଁକି ଓଡ଼ିଆ ନୁହେଁ?
ଆମର ସ୍କୁଲରେ ଓଡ଼ିଆର ଅପସନ୍ ହିଁ ନଥିଲା, ସେଥିପାଇଁ ଅପସନ୍ସ ଥିଲା ହିନ୍ଦୀ ଆଉ ସଂସ୍କୃତ। ତ ହିନ୍ଦୀରେ ଟିକେ ଲାଇକ୍ ପରଫେକ୍ଟ ସ୍କୋର ଆଚିଭ୍ କରିବା is a bit more difficult, so I opted for Sanskrit.
ଆଚ୍ଛା, ଟିନା, ଆପଣ?
ମୋତେ ତ ଓଡ଼ିଆ ଏତେ ଜଣା ନଥିଲା, ମୁଁ ବାଙ୍ଗାଲୋରରେ ରହୁଥିଲି ଫର୍ 10 ଇୟର୍ସ, ସେଥିପାଇଁ ଓଡ଼ିଆ ଏତେ ଜଣା ନଥିଲା।
ବିଲକୁଲ। ହୁଁ ହୁଁ ହୁଁ
ଆଉ Sanskrit is a mark scoring subject, ଯାହା ବି ହଉ, even though it might be difficult in starting, ହେଲେ ବି ହଁ,
ଆଚ୍ଛା, ତ ଏଇଟା ଗୋଟେ ପଏଣ୍ଟ ପିଲାମାନଙ୍କର ଯେ ସାଂସ୍କ୍ରିଟ ଗୋଟେ ମାର୍କ ସ୍କୋରିଂ ସବଜେକ୍ଟ।
ଏକ୍ଜାକ୍ଟଲି।
Sure.
ଯଦି ସାଂସ୍କ୍ରିଟ ବୁଝା ପଡ଼ିଗଲା ଆଉ ଯଦି ତମର ମେମୋରି ପାୱାର ଠିକ୍ ଅଛି, ଦେନ୍ ସାଂସ୍କ୍ରିଟରେ ଫୁଲ୍ ଆଣିପାରିବ 100%।
ଓକେ, କାରଣ ଆମେ ସାଧାରଣତଃ ଧାରଣା ଥାଏ ଯେ ଇଂଲିଶ ମିଡ଼ିୟମରେ ଆମେ ଯଦି ପାଠ ପଢ଼ୁଛୁ, ତାହେଲେ ଓଡ଼ିଆ ସବଜେକ୍ଟକୁ ନେଇକି ତା ଦେହରେ 100% କରିବା ଗୋଟେ ବହୁତ ଡିଫିକଲ୍ଟ। ଆପଣ ସେ ଭାବନ୍ତି କି ଟିନା?
ହଁ, ମୁଁ ତ ସେଇଟା ଭାବୁଛି କି ମୁଁ ପର୍ସନାଲି ଦେଖିଛି ମୋ ସାଙ୍ଗମାନଙ୍କୁ, ଓଡ଼ିଆରେ ଫୁଲ୍ ଆଣିବା that is very difficult comparatively.
Alisha, ଆପଣ କ'ଣ କହିବେ?
ଆଜ୍ଞା, ମୋର ଯେତିକି ମୋ କୋଚିଂରେ ସାଙ୍ଗମାନେ ଥିଲେ କି ଟ୍ୟୁସନରେ ସାଙ୍ଗମାନେ ଥିଲେ ଯାହାଙ୍କର ଓଡ଼ିଆ ସବଜେକ୍ଟ ଥିଲା, ସେମାନେ କୁହନ୍ତି ସେଇ ସବଜେକ୍ଟଟାକୁ ମାଷ୍ଟର କରିବା, ତା ଦେହରେ ଗୋଟେ ପରଫେକ୍ଟ ସ୍କୋର ଆଚିଭ୍ କରିବା ବହୁତ ମୁସ୍କିଲ।
ସବଜେକ୍ଟ ଚୁଜିଂ ଗୋଟେ ବଡ଼ ଫ୍ୟାକ୍ଟ ଥାଏ। ତ ଟେନ୍ଥରେ ଆପଣଙ୍କୁ ଯେଉଁ ଯେଉଁ ସବଜେକ୍ଟ ଥାଏ, ତାକୁ ଆପଣ କେମିତି କ'ଣ ଚୁଜ୍ କରୁଥିଲେ?
ମୋର ତ ମେନ୍ ସବଜେକ୍ଟ ଅଲରେଡ଼ି ଡିସାଇଡ଼େଡ଼ ଥିଲା, ବାସ୍ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ଚୁଜ୍ କରିବାର ଥିଲା, ହିନ୍ଦୀ କିମ୍ବା ସଂସ୍କୃତ। ଆଉ ଯେମିତି ମୁଁ ଆଗରୁ ମେନସନ୍ କରିଥିଲି କି ହିନ୍ଦୀରେ ମୋର ମାନେ ଇଣ୍ଟରେଷ୍ଟ ବେଶୀ ନଥିଲା, ଆଉ ଗୋଟେ ତା ଦେହରେ ମାନେ ସେଇଟା ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ, ତ ତା ଦେହରେ ଗୋଟେ ଭଲ ସ୍କୋର ଆଚିଭ୍ କରିବା ସ୍ପେଶାଲି ଇନ୍ ବୋର୍ଡସ୍ ମାନେ ବହୁତ ଡିଫିକଲ୍ଟ, ତ ସେଥିପାଇଁ ମୁଁ ସଂସ୍କୃତ ପାଇଁ ଅପ୍ଟ କଲି।
ଓକେ, ତ ଆମେ ତମାମ ବିଷୟରେ କଥା ହେଲେ। ଆଉ ଗୋଟେ କ୍ୱେଶ୍ଚନ୍ ଅଲିସା ରହିବ, ସଫଳତା ପାଇଁ କୌଣସି ସର୍ଟକଟ୍ ମାଧ୍ୟମ ଥାଏ କି?
ବିଲକୁଲ ନାହିଁ।
ବିଲକୁଲ ନାହିଁ।
ଯେଉଁମାନେ ଏକ୍ଜାକ୍ଟଲି, ଯେଉଁମାନଙ୍କ ୟା ବିଲିଭ୍, ମାନେ ମୁଁ ବି ଏବେ ଦେଖୁଛି ଆଜିକାଲି ସୋସିଆଲ ମିଡ଼ିଆରେ କି ଗୋଟେ ମାଇଣ୍ଡସେଟ୍ ହେଇଯାଇଛି କି 10th boards ଅଛି ତ 2-3 ମାସ, ଲାଷ୍ଟ 2-3 ମାସ ପଢ଼ିକି ଆମେ କ୍ରାକ୍ କରିଦେବୁ, ବହୁତ ଭଲ ସ୍କୋର କରିଦେବୁ।
ନିହାତି କରିବାକୁ ପଡ଼ିବ।
ସେଇଟା ମାନେ ଯଦି ଆପଣଙ୍କ ଏମ୍ ଅଛି ବାସ୍ 90, 95, ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କୁ ବହୁତ ବଡ଼ କିଛି କରିବାର ଅଛି, ତାହେଲେ ଆପଣଙ୍କୁ କନସିଷ୍ଟେନ୍ସି, ହାର୍ଡ଼ୱାର୍କ ଆଉ ଡେଡିକେସନ୍ 100% ମଷ୍ଟ।
ବହୁତ ବହୁତ ଧନ୍ୟବାଦ ଟିନା, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ। ଅଲିସା ମଧ୍ୟ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଦୀର୍ଘ ସମୟ ଧରିକି ଏତେ ମୂଲ୍ୟବାନ ପରାମର୍ଶ ଦେଲେ ଆପଣଙ୍କ ଭଳି ଯେଉଁମାନେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଭବିଷ୍ୟତରେ ଟପ୍ପର ହେବାକୁ ଲକ୍ଷ୍ୟ ରଖିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।